ନମସ୍କାର ଦର୍ଶକ ବନ୍ଧୁ, ଆଜିର ସମାଚାର ଅଙ୍କିତାଙ୍କ ଦ୍ୱାରା। ବୈପାରିଗୁଡ଼ାଠାରେ ଗଞ୍ଜେଇ ସହ ଗାଡ଼ି ଜବତ, ଦୁଇ ଗିରଫ।
ଆରେ ମୁତୁଲା, ଆମେ ସବୁ ହେଇଗଲୁ, ଏପଟକୁ ଗଲେ ଏପଟିକି ଆସିବ।
ବୈପାରିଗୁଡ଼ା ଥାନା ଏକ ସଫଳତା ମିଳିଥିବାର ଜଣାପଡ଼ିଛି।
ଏ ଲୋକ ଦିଟା ଦେଖିବା ଦରକାର।
ଥାନାଠାରୁ 2 କିଲୋମିଟର ବାତ୍ରିପୁର ଛକଠାରେ ଗତକାଲି ପୋଲିସ ପେଟ୍ରୋଲିଂ ବେଳେ ଏକ ଚାରିଚକିଆ ଯାନ ଗାଡ଼ି ନମ୍ବର DL 3 CAB 5014ରେ 26 କେଜି 500 ଗ୍ରାମ ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ସୂଚନାରୁ ପ୍ରକାଶ, ଗିରଫ ଆସାମୀ ଉତ୍ତରପ୍ରଦେଶର ଆଶୁ ଖାନ ଓ ଶୁକ୍ରରାମ ପାଲ ମାଲକାନଗିରିଠାରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଗିରଫ ହୋଇଛନ୍ତି। ବୈପାରିଗୁଡ଼ା ତହସିଲଦାର ଜ୍ୟୋତି ପ୍ରକାଶ ସେଠୀ ଓ ଥାନା ଅଧିକାରୀ ଅମିତାଭ ଦାସଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରି ଆସାମୀ ଦୁଇ ଜଣଙ୍କୁ ଜୟପୁର କୋର୍ଟ ପଠାଯାଇଛି। ପେଟ୍ରୋଲିଂ ସମୟରେ ଏସ୍ଆଇ ଜିତେନ୍ଦ୍ର ନାୟକ, ପିକେ ଦଣ୍ଡସେନା, ଧନପତି ମୁଦୁଲି, ରମେଶ ଭୂୟାଁ, ଅନୁରୁଦ୍ଦିନ ଖାନ, ଶୁଭେନ୍ଦ୍ର ପାଙ୍ଗି ଉପସ୍ଥିତ ଥିଲେ।
ଆମେ ସବୁ ହେଇଗଲୁ, ଏପଟକୁ ଗଲେ ଏପଟିକି ଆସିବ। ଏ ଲୋକ ଦିଟା ଦେଖିବା ଦରକାର।
ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।